ଓଡ଼ିଶା ବିଧାନସଭାର ନୂଆ ବିଧାୟକଙ୍କୁ ଦିଆଯିବାକୁ ଥିବା ପ୍ରଶିକ୍ଷଣ ଶିବିର ବା ଦିଗଦର୍ଶନ କାର୍ଯ୍ୟକ୍ରମକୁ ବର୍ଜନ କରିବ ବିଜେଡି। ନୂଆ ବିଧାୟକଙ୍କ ଦିଗଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେବେନି ବୋଲି ସ୍ପଷ୍ଟ କରିଛି ଦଳ। ଏ ସମ୍ପର୍କରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଧାନସଭାରେ ହେଉଥିବା ସମସ୍ତ କାର୍ଯ୍ୟ ବିଧାନସଭାକୁ ନିର୍ବାଚିତ ହେଉଥିବା ସଭ୍ୟଙ୍କ ଦ୍ୱାରା ସମ୍ପାଦିତ କରାଯିବାର ପରମ୍ପରା ରହିଛି। କିନ୍ତୁ ନୂଆ ବିଧାୟକଙ୍କୁ ଦିଗଦର୍ଶନ କାର୍ଯ୍ୟକ୍ରମର ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ କରିବା ଗୃହର ପରମ୍ପରା ଓ ମର୍ଯ୍ୟାଦାକୁ ଭଙ୍ଗ କରୁଛି ବୋଲି ଚିଠିରେ ପ୍ରମିଳା ମଲ୍ଲିକ ଉଲ୍ଲେଖ କରିଛନ୍ତି।
ବିଧାନସଭାରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବିଧାନସଭାର ପରମ୍ପରା ଅଛି। ନୂତନ ଭାବରେ ନିର୍ବାଚିତ ହେଇକି ଆସିଥିବା ବିଧାୟକମାନଙ୍କୁ ସଚେତନତା ଶିବିର କରିବା ପାଇଁ 17 ତାରିଖ, 18 ତାରିଖ ମାନ୍ୟବର ବାଚସ୍ପତି ମହୋଦୟା ସମସ୍ତଙ୍କୁ ଚିଠି କରିଛନ୍ତି। କିନ୍ତୁ ସେ ଚିଠିରେ ଉଲ୍ଲେଖ କରାଯାଇଛି, ତାଙ୍କର ଯେଉଁମାନେ ଦଳୀୟ ମନ୍ତ୍ରୀ, କେନ୍ଦ୍ରର ଦଳୀୟ ମନ୍ତ୍ରୀ, ସେଇମାନଙ୍କୁ ଆଣି ଇନାଗୁରେସନ୍ କରିବେ। ଏଭଳି ପରମ୍ପରା କେବେ ହେଇନଥିଲା। ବିଧାନସଭା ପରିସରରେ ସାଧାରଣତଃ ଦେଖାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି ଏଇମାନେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରନ୍ତି ଏବଂ ଯେଉଁମାନେ ନୂତନ ଭାବରେ ବିଧାୟକ ବିଧାୟିକା ହେଇକି ଆସିଛନ୍ତି, ସେମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଏ, ସେମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। କିନ୍ତୁ ଏଥର ଏକ ବ୍ୟତିକ୍ରମ ଦେଖାଯାଇଛି। ବିଧାନସଭା କାର୍ଯ୍ୟକ୍ରମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିଛନ୍ତି। ତେଣୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଚିଠି ଲେଖି ମନା କରିଛୁ ଯେ ଆମ ଦଳର, ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକା ସେ ଟ୍ରେନିଂ କ୍ୟାମ୍ପକୁ ଯିବେ ନାହିଁ, ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଭାଗ ନେବେ ନାହିଁ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ। ଯେହେତୁ ଦଳୀୟ ଭିତ୍ତିରେ ଦଳୀୟ ନେତାମାନଙ୍କୁ ଡାକି, ଦଳୀୟ ମନ୍ତ୍ରୀମାନଙ୍କୁ ଡାକି ଏ କାର୍ଯ୍ୟକ୍ରମ କରାଯାଉଛି, ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିଛୁ। ଆମେ ଲିଖିତ ଭାବରେ ଗତକାଲି ମାନନୀୟ ବାଚସ୍ପତିଙ୍କ ପାଖକୁ ମୁଁ ମୋର ପତ୍ରରେ ଜଣାଇଛି, ଆମେ ବିଜୁ ଜନତା ଦଳ ତରଫରୁ କୌଣସି ବିଧାୟକ ବିଧାୟିକା ସେ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଯିବେ ନାହିଁ।
ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ବିଜେପି ରାଜ୍ୟର ନେତୃତ୍ୱକୁ ଅଣଦେଖା କରି ଓଡ଼ିଆ ଅସ୍ମିତାକୁ ପଦାଘାତ କରିଥିବା ଅଭିଯୋଗ କରିଛନ୍ତି ପ୍ରମିଳା ମଲ୍ଲିକ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।